ମଝିରେ ବନ୍ଧୁକ ମୁନରେ ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଅଙ୍କୁଲାପଦ ଗ୍ରାମର ଲଲାଟ କୁମାର ବେହେରା ଓ ତାଙ୍କ ଝିଅ ସୁନିତା ବେହେରା। ଘଟଣାରୁ ପ୍ରକାଶ ଯେ ଗତକାଲି ମଧ୍ୟାହ୍ନ ସମୟରେ ଲଲାଟ ଓ ତାଙ୍କ ଝିଅ ସୁନିତା ଖୋର୍ଦ୍ଧାରୁ ଟିକା ନେଇ ଫେରୁଥିଲେ। ସେହି ସମୟରେ ପୂର୍ବରୁ ଏକ ମୋଟର ସାଇକେଲରେ ସେମାନଙ୍କୁ ପିଛା କରି ଆସୁଥିଲେ ଦୁର୍ବୃତ୍ତ। ଭାଟପଡ଼ା ଓ ବିଞ୍ଝିଳା ମଧ୍ୟବର୍ତ୍ତୀ ଏକ ନିକାଞ୍ଚନ ଜାଗାରେ ଲଲାଟଙ୍କ ଗାଡ଼ି ଅଟକାଇ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଭୟଭୀତ କରାଇଥିଲେ। ସେମାନେ ଏହାର ପ୍ରତିବାଦ କରିବାରୁ ଦୁର୍ବୃତ୍ତ ଉଭୟଙ୍କୁ ବନ୍ଧୁକରେ ମାଡ଼ ମାରିବା ସହ ଲାତ ଗୋଇଠା ମାରି ଲହୁ ଲୁହାଣ କରିଥିବା ବେଳେ ସୁନିତାଙ୍କ ଚଷମା, ଲଲାଟଙ୍କ ହେଲମେଟ୍ ଭାଙ୍ଗି ଦେଇଥିଲେ। ଝିଅ ସୁନିତା ପିନ୍ଧିଥିବା 12 ଗ୍ରାମ ସୁନା ଚେନ୍ ସହ ଲଲାଟଙ୍କ ମନି ପର୍ସରୁ ନଗଦ 5000 ଟଙ୍କା ଓ ଅତ୍ୟାବଶ୍ୟକ କାଗଜପତ୍ର ଲୁଟି ନେଇ ଫେରାର ହୋଇଯାଇଥିଲେ। ଏହାକୁ ନେଇ ଲୁଟ୍ର ଶିକାର ହୋଇଥିବା ଲଲାଟ କୁମାର ବେହେରା ବାଣପୁର ମେଡିକାଲକୁ ଯାଇ ଚିକିତ୍ସା କରାଇବା ସହ ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବାର ସୂଚନା ମିଳିଛି। ଖୋର୍ଦ୍ଧା ବାଣପୁରରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।